ଝଙ୍କଡ଼ ସ୍ଥିତ ମା ଶାରଳା ପୀଠ ସୌନ୍ଦର୍ଯ୍ୟକରଣ ନିମନ୍ତେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଜଗତସିଂହପୁର ଜିଲ୍ଲାର ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ ସ୍ଥିତ ମା ଶାରଳା ପୀଠ ସୌନ୍ଦର୍ଯ୍ୟକରଣ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବୁଲଡୋଜର ସହାୟତାରେ ଦକ୍ଷିଣ ଦ୍ୱାର ନିକଟରୁ 10ଟି ମାଳି ଫଟୋ ଦୋକାନ ସହିତ ମନ୍ଦିର ବେଢ଼ା ଭିତରେ ଥିବା ବଡ଼ପଣ୍ଡା ପରିଛାଙ୍କ ବିଶ୍ରାମ ଗୃହ, ସେବାୟତମାନଙ୍କ ବିଶ୍ରାମ ଗୃହ, ଶାରଳା ମନ୍ଦିର ପୋଲିସ ଫାଣ୍ଡିକୁ ମଧ୍ୟ ଭାଙ୍ଗି ଧୂଳିସାତ କରାଯାଇଛି। ଦୈନନ୍ଦିନ ହଜାର ହଜାର ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀ ମାଙ୍କ ଦର୍ଶନ ପୂଜାର୍ଚ୍ଚନା କରିବା ନିମନ୍ତେ ମାଙ୍କ ମନ୍ଦିରକୁ ଧାଇଁ ଆସୁଛନ୍ତି। ହେଲେ ପ୍ରଶାସନ ତରଫରୁ ପୀଠର ପାରିପାର୍ଶ୍ୱିକ ଅଞ୍ଚଳରେ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା ନଥିବାରୁ ରାତିରେ ଏଠାକୁ ଆସୁଥିବା ଯାତ୍ରୀମାନେ ଅନ୍ଧକାର ମଧ୍ୟରେ ଯାତାୟାତ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଶାରଳା ପୀଠର ଏହି ନବୀକରଣ ନିମନ୍ତେ ଯେଉଁ ସବୁ ଘରୋଇ ଜମି ଦଖଲକୁ ଆଣିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ସେ କ୍ଷେତ୍ରରେ ସେମିତି କିଛି ସଫଳତା ମିଳିପାରୁନାହିଁ, ଯାହାକୁ ନେଇ ଶ୍ରଦ୍ଧାଳୁ ଭକ୍ତ ଓ ସ୍ଥାନୀୟ ଆଦିବାସୀମାନଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶାରଳା ପୀଠର ଏହି ନବୀକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମକୁ ସାର୍ବଜନୀନ ଭାବେ ସ୍ୱାଗତ କରାଯାଉଥିବା ବେଳେ ଭିତ୍ତିଭୂମିର ବିକାଶ ପାଇଁ ପ୍ରଶାସନର ତତ୍ପରତା ପ୍ରକାଶ ପାଉନଥିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।